ଆମ ଠାକୁର 2000 ମସିହାରେ ଆମର ଏଠି ପ୍ରତିଷ୍ଠିତ ହେଇଥିଲେ। ତାପରେ ପ୍ରଥମେ ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି, ଯିଏକି ସାର୍ବଭୌମ ପଣ୍ଡିତଙ୍କୁ 500 ବର୍ଷ ପୂର୍ବରୁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଷଡ଼ଭୁଜ ଭାବରେ ବୁହା ହେଇକି ସାର୍ବଭୌମ ପଣ୍ଡିତଙ୍କୁ ଦର୍ଶନ ଦେଇଥିଲେ। ଉପରେ ତାଙ୍କର ହେଉଛି ରଘୁନାଥଙ୍କର କୋଦଣ୍ଡ ଏବଂ ମଝିରେ ହେଉଛି କୃଷ୍ଣଙ୍କର ବଂଶୀ ଏବଂ ନିଚରେ ଭଗବାନଙ୍କର ଦଣ୍ଡ କମଣ୍ଡଳ। ଯେଉଁ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଓଡ଼ିଶାକୁ ସାର୍ବଭୌମ ପଣ୍ଡିତଙ୍କ ଘରେ, ସାର୍ବଭୌମ ପଣ୍ଡିତ ପ୍ରଥମେ ସେ ନ୍ୟାୟିକ ପଣ୍ଡିତ, ସେ ତାଙ୍କୁ ଭଗବାନ ବୋଲି ବିଶ୍ୱାସ କରୁନଥିଲେ। ତାଙ୍କର ମଧ୍ୟରେ ଯୁକ୍ତିତର୍କ, ସାର୍ବଭୌମ ପଣ୍ଡିତ ଏବଂ ଚୈତନ୍ୟ ମହାପ୍ରଭୁ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ସେଥିରେ ସେ ପ୍ରମାଣିତ କରିଥିଲେ ଯେ ଏଇ ଭକ୍ତି ଧର୍ମ ହିଁ ହେଉଛି ଶ୍ରେଷ୍ଠ ଧର୍ମ ଏବଂ ତାଙ୍କୁ ସେଇଠି ଷଡ଼ଭୁଜ ଭାବରେ ଦର୍ଶନ କରିଥିଲେ। ସେଇ ଷଡ଼ଭୁଜ ମୂର୍ତ୍ତି ଯାଇକି ଆମର ଜଗନ୍ନାଥଙ୍କ ମନ୍ଦିର ଭିତରେ ଦକ୍ଷିଣ ଦ୍ୱାର ପାଖରେ ପୂଜା ପାଉଛନ୍ତି। ସେଇ ଷଡ଼ଭୁଜ ମୂର୍ତ୍ତି ଆମେ ଏଠି ସ୍ଥାପନ କରିଛୁ। ତା ସାଙ୍ଗେ ସାଙ୍ଗେ ଜଗନ୍ନାଥ ଏବଂ ରାଧାକୃଷ୍ଣଙ୍କର ବି ମଧ୍ୟ ମୂର୍ତ୍ତି ସ୍ଥାପନ କରାଯାଇଛି, ଅର୍ଚ୍ଚନ କରାଯାଉଛି। ସେଇଦିନ ନିୟମିତ ଭାବରେ ଅର୍ଚ୍ଚନ କରାଯାଉଛି ପ୍ରତ୍ୟେକ ଦିନ ଏବଂ ବହୁ ସାଧୁସନ୍ଥ ପ୍ରତ୍ୟେକ ବର୍ଷ ଆମର ଏଠି ମହାପ୍ରଭୁ ଓଢ଼ଣ ଷଷ୍ଠୀ ଦିନ ମହାପ୍ରଭୁଙ୍କର ପ୍ରତିଷ୍ଠା ହେଇଥିଲା। ଓଢ଼ଣ ଷଷ୍ଠୀ ଜଗନ୍ନାଥଙ୍କର ଆମର ଓଢ଼ଣ ଷଷ୍ଠୀ ପାଳନ କରାଯାଏ ଏବଂ ପ୍ରତ୍ୟେକ ବର୍ଷ ଆମର ସେ ଓଢ଼ଣ ଷଷ୍ଠୀ ଦିନ ବାର୍ଷିକ ଉତ୍ସବ ଭଗବାନଙ୍କର।
ପରିଚୟ ହେଉଛି, ଅନୁଷ୍ଠାନର ମୁଁ ସଭାପତି ଅଛି, ନା ଜାନକୀ ବଲ୍ଲଭ ପଟ୍ଟନାୟକ। ଆଉ ଏଇ ଆମର ଗୁରୁ ପୂର୍ଣ୍ଣିମାକୁ ପ୍ରତିବର୍ଷ ଭାଗବତ ସପ୍ତାହ ହୁଏ ଆଉ ବିଭିନ୍ନ ସାଧୁସନ୍ଥମାନେ ଆସୁଛନ୍ତି। ଏବେ ବମ୍ବେରୁ ଆମର ଆସିଛନ୍ତି ଜତି ମହାରାଜ, ଆଉ ସେ ପ୍ରବଚନ ଦେଉଛନ୍ତି। 7 ଦିନ ଧରିକିରି 21ରୁ ଚାଲିଲାଣି ଆଉ 7 ଦିନ ପରେ ଶେଷ ହେବ। ପ୍ରତିଦିନ ଯେଉଁମାନେ ଆସନ୍ତି ତାଙ୍କୁ ପ୍ରସାଦ ବିତରଣ କରାଯାଏ।
ଠାକୁରଙ୍କ ନାଁ କ'ଣ ଆଜ୍ଞା?
ଠାକୁରଙ୍କ ନାଁ ହେଉଛି ଗୌର ଜଗନ୍ନାଥ ରାଧା ପ୍ରମୋଦ ବିହାରୀ ଜୀଉ। ଏବଂ ଏଠି ଯେଉଁ ଅଛନ୍ତି ସେମାନେ ଅଯୋଧ୍ୟା ବିହାରୀ ରଘୁନାଥ ଅଛନ୍ତି ଏବଂ ଆମର ଭକ୍ତେଶ୍ୱର ମହାଦେବ।
1989 ମସିହାରେ ରେଜିଷ୍ଟର କରାଯାଇଥିଲା। ରେଜିଷ୍ଟର କରିଥିଲେ ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକ, ଯିଏ ରିସର୍ଚ୍ଚର ହେଉଛନ୍ତି ଚୈତନ୍ୟ ଆସୋସିଏସନର, ଏବଂ ତାଙ୍କ ସହିତ ଥିଲେ ପଣ୍ଡିତ ଗୋପବନ୍ଧୁ ପଣ୍ଡା ଏବଂ ତାଙ୍କ ସହିତ ସହଯୋଗ କରିଥିଲେ ଯୋଗେଶ୍ୱର ସିଂ। ତାଙ୍କ ତତ୍ତ୍ୱାବଧାନରେ ଏଇଟା ରେଜିଷ୍ଟର କରାଯାଇଛି, ଟ୍ରଷ୍ଟି ମଧ୍ୟ କରାଯାଇଛି। ଏବଂ କାଳାନୁକାଳେ ବୈଷ୍ଣବମାନଙ୍କର ଖୋର୍ଦ୍ଧାରେ ପ୍ରଥମେ ହେଉଛି ବୈଷ୍ଣବ ଆମର ମଠ। ଏଇଟା ଯେଉଁ ମନ୍ଦିର ଅଛି ବର୍ତ୍ତମାନ, ପ୍ରଥମେ ଥିଲା, ଖୋର୍ଦ୍ଧାରେ ନଥିଲା। ଏବଂ ଏଇ ଯେଉଁ ଖୋର୍ଦ୍ଧାରେ ଥିଲେ, ଏମାନଙ୍କର ତତ୍ତ୍ୱାବଧାନରେ ନିଜର ପାରିଶ୍ରମ ଫଳରେ 2000 ମଧ୍ୟରେ ମଧ୍ୟ ତାକୁ ପ୍ରତିଷ୍ଠା କରିଥିଲେ, ମନ୍ଦିର ପ୍ରତିଷ୍ଠା କରିଥିଲେ। ଆମର ଓଢ଼ଣ ଷଷ୍ଠୀରେ ଏହାର ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ତତ୍ସହିତ ଏଇ ଆସୋସିଏସନର ସମସ୍ତ ସଭ୍ୟମାନେ ଏପର୍ଯ୍ୟନ୍ତ 75 ଖଣ୍ଡ ଗ୍ରନ୍ଥ ମଧ୍ୟ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସାଧୁ ସମାନଙ୍କର ସମାଗମ ଚାଲିଛି। ସବୁ ଯେତେ ଆମର ଉତ୍ସବ ଅଛି, ଗୁରୁବର୍ଗ ପରମ୍ପରା ଅନୁସାରେ ସେ ଉତ୍ସବ ମଧ୍ୟ ଆଜି ଯାଏ ଚାଲୁଛି। ଯାହା ହଉ, ଗୌର ସୁନ୍ଦରଙ୍କର, ଗୌର ଜଗନ୍ନାଥ ରାଧା ପ୍ରମୋଦ ଦୟାରେ ସବୁକିଛି ଭଲରେ ଭଲରେ ପର୍ଯ୍ୟନ୍ତ ମଧ୍ୟ ଚାଲିଛି।